ଓଡ଼ିଶାର ପାରମ୍ପରିକ ପର୍ବ ମକର ସଂକ୍ରାନ୍ତି। ସେଇ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପାଖରେ ମକର ଚାଉଳର ନୈବେଦ୍ୟ ଅର୍ପଣ କରାଯାଇଥାଏ। ବର୍ଷ ଆରମ୍ଭରୁ ପ୍ରଥମେ ଯେଉଁ ଚାଉଳ ଆସିଥାଏ, ସେଇ ଅରୁଆ ଚାଉଳରେ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ମକର ଚାଉଳର ଭୋଗ ଯେଉଁମାନଙ୍କୁ ପସନ୍ଦ ଆସୁଛି, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ବନେଇବାର ପ୍ରୋସେସ୍ ପ୍ରାୟ ସମସ୍ତଙ୍କର ଟିକେ ଡିଫରେଣ୍ଟ ଥାଏ। ତ ଚାଲନ୍ତୁ, ମୁଁ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ମକର ଚାଉଳ ଭୋଗ ବନେଇବା ପାଇଁ ପ୍ରଥମେ ଆମେ ମକର ଚାଉଳ ନେବା। ମୁଁ ଏଇଠି ଗୋବିନ୍ଦ ଭୋଗ ଚାଉଳ ନେଇଛି, ଯେଉଁଟା କ୍ଷୀରି ବନାଯାଏ। ଗୋବିନ୍ଦ ଭୋଗ ଚାଉଳକୁ ମୁଁ 4ରୁ 5 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ମେଜରମେଣ୍ଟରେ ମୁଁ 1 କପ୍ ଚାଉଳ ନେଇଛି। ଆପଣ ଯଦି ଚାହିଁବେ, ଅରୁଆ ଚାଉଳ ମଧ୍ୟ ନେଇପାରିବେ କିମ୍ବା ଗୋବିନ୍ଦ ଭୋଗ ଚାଉଳ ମଧ୍ୟ ନେଇପାରିବେ। ତ ଚାଉଳକୁ ଭଲସେ ଧୋଇ ଆଣିବା, ଏମିତି ଷ୍ଟ୍ରେନରରେ ଟିକେ ଛାଙ୍କି ଦେବା। ତାପରେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାରରେ ଆମେ ଚାଉଳକୁ ଆଡ଼୍ କରିବା। ଗୋବିନ୍ଦ ଭୋଗ ଚାଉଳର ତାର ଗୋଟେ ବାସ୍ନା ଅଲଗା ଆସିଥାଏ, ସେଥିପାଇଁ ଆପଣ ଯଦି ଚାହିଁବେ ଗୋବିନ୍ଦ ଭୋଗ ଚାଉଳ ନେବେ, ନହେଲେ ସ୍କିପ୍ କରିବେ। ତ ଏବେ ଆମେ ଚାଉଳକୁ ଦରଦରା ଚୁନା କରିବା। ଠିକ୍ ଏଇଭଳି ଭାବରେ ଦେଖୁଛନ୍ତି ଆପଣ, ସୁଜି ଭଳି ଯେମିତି ଟେକ୍ସଚର ଆସିବ, ପୁରା ସୁପର ଫାଇନ୍ ଆପଣ ଚୁନା କରିବେନି। ଏବେ ଆମେ ମକର ଚାଉଳ ଚୁନାକୁ ଏବେ ସାଇଡ଼ରେ ରଖିବା। ଭୋଗ ବନେଇବା ପାଇଁ କିଛି ଆମକୁ ଫଳ ବି ଦରକାର ପଡ଼ିଥାଏ। ତ ଫଳ ଭିତରୁ ମୁଁ ନେଇଛି ଆପଲ୍, ଅଙ୍ଗୁର, କାକୁଡ଼ି, କମଳା, ଗୋଟେ କନ୍ଦମୂଳ ନେଇଛି। ଯେଉଁମାନଙ୍କୁ କନ୍ଦମୂଳ ଭଲ ଲାଗେ ତ ଆପଣ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତା ବଦଳରେ ଆପଣ ଶଙ୍ଖ ଆଳୁ, ଯେଉଁଟାକି ଚିନି ଆଳୁ ମଧ୍ୟ ଆପଣ ଆଡ଼୍ କରିପାରିବେ। କନ୍ଦମୂଳର ତାର ଚୋପା ଛଡ଼େଇକି ମୁଁ ଏମିତି ଗ୍ରେଟରରେ କୋରି ଆଣିଛି। ଯଦି ଆପଣ ଚାହିଁବେ, ଛୋଟ ଛୋଟ ପିସେସରେ ମଧ୍ୟ କାଟିପାରିବେ। କିନ୍ତୁ ଆପଣ ଯଦି କୋରିକି ଆପଣ ଭୋଗରେ ପକେଇବେ ନା, ତାହେଲେ ଆପଣ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆମେ କନ୍ଦମୂଳକୁ ଭଲସେ କୋରିକି ଏବେ ତାକୁ ସାଇଡ଼ରେ ରଖିବା। ଏପଟେ କିଛି ଫଳ ନେଇଥିଲି, ତାକୁ ଭଲସେ ଧୋଇକି ମୁଁ ଏମିତି ଛୋଟ ଛୋଟ ପିସେସରେ କାଟି ଆଣିଛି। ତା ସହିତ ମୁଁ ଦୁଇଟି କଦଳୀକୁ ମଧ୍ୟ ଏମିତି ଛୋଟ ଛୋଟ ପିସେସରେ କାଟି ଆଣିଛି। ଆପଣଙ୍କ ମନ ପସନ୍ଦରେ ଆପଣ ଯେମିତି ଚାହିଁବେ ଫଳ ଗୁଡ଼ିକୁ କାଟିପାରିବେ। ଏବେ ଆମେ ଗୋଟେ ବଡ଼ ବାଉଲକୁ ସବୁ ଫଳକୁ ଟ୍ରାନ୍ସଫର କରିବା। ଏଇଠି ଯେଉଁ କମଳା ନେଇଥିଲି, କମଳାକୁ ମଧ୍ୟ ଏମିତି ଛୋଟ ଛୋଟ ପିସେସରେ ମୁଁ କାଟି ଆଣିଛି। ଏଇଠି ମୁଁ ଫାଳେ ନଡ଼ିଆକୁ ଏମିତି କୋରିକି ନେଇ ଆସିଛି। ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ତାପରେ ଆମେ ଯେଉଁ କନ୍ଦମୂଳକୁ ଗ୍ରେଟରରେ କୋରିକି ରଖିଥିଲେ, ସେଇ କନ୍ଦମୂଳକୁ ଏଇଠି ଆଡ଼୍ କରିବା। ଏଇଠି ମୁଁ ଗୋଟେ ଗିନା ଛେନା ଆଡ଼୍ କରିଛି। ମୁଁ କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ ଗିନା କଞ୍ଚା କ୍ଷୀର ନେଇଛି, କାହିଁକିନା ଭୋଗ ଯେତେବେଳେ ବନାଯାଏ କଞ୍ଚା କ୍ଷୀରରେ ହିଁ ବନାଯାଏ। ଆପଣ ସିଝା କ୍ଷୀର ଜମା ନେବେନି। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା। ଏଥିରେ ଆପଣଙ୍କ ମନ ପସନ୍ଦରେ ଯଦି ଚାହିଁବେ ବହୁତ ସାରା ଫଳ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିଛି। ଅଳ୍ପ କାଜୁ, ଅଳ୍ପ ଆଲମଣ୍ଡସ୍ ଆଉ କଳା କିସମିସକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଆଣିଛି। ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ସେଥିରେ ଆଡ଼୍ କରିବା। ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଇଠି 2 ଇଞ୍ଚ ଅଦା ନେଇଛି, ଅଳ୍ପ ନେଇଛି ଗୋଲମରିଚ ନେଇଛି ଗୋଟେ ଚାମଚ ପାଖାପାଖି, ହାଫ୍ ଚାମଚ ଲବଙ୍ଗ ନେଇଛି ଆଉ ଅଳ୍ପ କିଛି ଗୁଜୁରାତି। ତ ସବୁ ଜିନିଷକୁ ଆମେ ଭଲସେ ଛେଚି ଆଣିବା। ଯେକୌଣସି ପଞ୍ଚାମୃତ କିମ୍ବା ଭୋଗ ବନାଉଛନ୍ତି, ଏଇଭଳି ଭାବରେ ମସଲା ଆଡ଼୍ କରନ୍ତୁ, ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ମସଲା ଛେଚାକୁ ଏଥିରେ ଆଡ଼୍ କରିବା। ତାପରେ ଏଇଠି ଆଡ଼୍ କରିବା କର୍ପୂର। ଏଇଟା ଆମେ ଆଳତି କର୍ପୂର ନେବାନି, ଯେଉଁଟା ଖାଇବା କର୍ପୂର ଆସିଥାଏ ସେଥିରୁ ଆମେ ହାଫ୍ ପିଞ୍ଚ ନେବା ଏଇଠି କର୍ପୂର, କାହିଁକିନା କେଉଁମାନଙ୍କୁ କର୍ପୂର ପସନ୍ଦ ନଥାଏ। ତ ଆପଣଙ୍କ ପସନ୍ଦ ହିସାବରେ କର୍ପୂର ଏଇଠି ଆଡ଼୍ କରିବେ। ତାପରେ ଏଇଠି ଆମେ ପଞ୍ଚାମୃତ ବନେଇବା। ଗୋଟେ ଛୋଟ ବାଉଲଟେ ନେବା, ସେଥିରେ ପଞ୍ଚାମୃତ ବନେଇବା ପାଇଁ ଗୋଟେ ଚାମଚ ମୁଁ ଏଇଠି ମହୁ ଆଡ଼୍ କରିଛି, 2 ଚାମଚ ଏଇଠି ଦହି ଆଡ଼୍ କରିଛି, ତା ସହିତ 3-4 ଚାମଚ ଏଇଠି କଞ୍ଚା କ୍ଷୀର ଆଡ଼୍ କରିଛି। ପଞ୍ଚାମୃତରେ ଆପଣ ସିଝା କ୍ଷୀର ନେବେନି, କଞ୍ଚା କ୍ଷୀର ଆଡ଼୍ କରିବେ। ତା ସହିତ ମୁଁ ଏଇଠି ଗୋଟେ ଚାମଚ ଗାଈ ଘିଅ ଆଡ଼୍ କରିଛି। ଗାଈ ଘିଅକୁ ଭଲସେ ମିକ୍ସ କରିବା। ଯେହେତୁ ଥଣ୍ଡା ଦିନ, ଗାଈ ଘିଅ ଟିକେ ବସିଯାଇଛି, ଆପଣ ଯଦି ଚାହିଁବେ ଟିକେ ମେଲ୍ଟ କରିକି ଆଣିପାରିବେ। ଏଇଠି ମୁଁ ଅଳ୍ପ କିଛି ଗୁଡ଼ ଆଡ଼୍ କରିଛି, ଯେହେତୁ ପଞ୍ଚାମୃତରେ ଗୁଡ଼ ଆଡ଼୍ କରାଯାଏ ସେଥିପାଇଁ। ଏଇଠି ଆମର ବନିଗଲା ପଞ୍ଚାମୃତ, ପାଞ୍ଚଟି ଅମୃତରୁ ପଞ୍ଚାମୃତ। ତ ଯେକୌଣସି ପୂଜା ପର୍ବରେ ଏଇ ପଞ୍ଚାମୃତ ଘରେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଶାସ୍ତ୍ର ଅନୁସାରେ ଗଙ୍ଗା ଜଳ ସହିତ ପଞ୍ଚାମୃତକୁ ଆମେ ସମାନ ଭାବରେ ତୁଳନା କରାଯାଇଛି। ତ ଏବେ ଆମେ ଏଇ ପଞ୍ଚାମୃତକୁ ଏଇ ଭୋଗରେ ଆଡ଼୍ କରିବା। ତା ସହିତ ଏଇଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଗୁଡ଼ ଆଡ଼୍ କରିବା। ଆପଣ ଯଦି ଚାହିଁବେ ଚିନି ମଧ୍ୟ ଏଇଠି ଆଡ଼୍ କରିପାରିବେ, ଆଉ ଯଦି ଏଇଠି ଚାହିଁବେ କଞ୍ଚା କ୍ଷୀର ମଧ୍ୟ ଏକ୍ସଟ୍ରା ଏଇଠି ଆଡ଼୍ କରିପାରିବେ। ଏଇଠି ଆମେ ଲାଷ୍ଟରେ ଆଡ଼୍ କରିବା ପ୍ରଥମେ ଆମେ ଯେଉଁ ଚାଉଳ ଚୁନା କରିଥିଲେ, ଯେଉଁଟାକି ମକର ଚାଉଳକୁ ଆମେ ଯେଉଁ ଚୁନା କରିଥିଲେ, ସେଇ ଚାଉଳ ଚୁନାକୁ ଏଇଠି ଆଡ଼୍ କରିବା। ତାପରେ ଏବେ ଆମେ ହାତ ସାହାଯ୍ୟରେ ଚକଟି ନେବା କିମ୍ବା ଆପଣଙ୍କ ମନ ପସନ୍ଦରେ ଚାମଚ ସାହାଯ୍ୟରେ ମଧ୍ୟ ଚକଟି ପାରିବେ। ତ ଏଇଭଳି ଭାବରେ ବନିଗଲା ଆମର ମକର ଚାଉଳର ଭୋଗ। ତ ଏତିକି ଜିନିଷରେ ଆମେ ବନେଇଲେ ମକର ଚାଉଳର ଭୋଗ। ଆପଣ ଯଦି ଚାହିଁବେ ଆଉ କିଛି ଯଦି ଏଥିରେ ଏକ୍ସଟ୍ରା ମଧ୍ୟ ଆଡ଼୍ କରିପାରିବେ। ଡାଳିମ୍ବ, ସପୁରୀ, ପିଜୁଳି, ଆପଣଙ୍କ ମନ ପସନ୍ଦରେ ଫଳ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ନହେଲେ ଘରେ ଯାହା ବି ଥିବ ଫଳ, ସେଥିରେ ମଧ୍ୟ ଆପଣ ମକର ଚାଉଳ ଭୋଗ ମଧ୍ୟ ବନେଇ ପାରିବେ। ଆମ ଓଡ଼ିଶାର ପାରମ୍ପରିକ କେତେ ପର୍ବପର୍ବାଣୀରେ କେତେ ସୁନ୍ଦର ପିଠା ପଣା ସହିତ ଏଇଭଳି ଭାବରେ ମକର ଚାଉଳର ଭୋଗ ବି ତା ଭିତରୁ ଅନ୍ୟତମ। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ତାର ବାସ୍ନାରେ ଯେମିତି ଘର ମହକିଯିବ। ପ୍ରଭୁଙ୍କ ପାଖରେ ଏଇଭଳି ଭାବରେ ଭୋଗ ଲଗାନ୍ତୁ। ମକର ସଂକ୍ରାନ୍ତିରେ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ କେମିତି ମକର ଚାଉଳ ଭୋଗ ବନାନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଜିର ଏଇ ମକର ଚାଉଳର ଭୋଗ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ୟୁଟ୍ୟୁବରେ ଦେଖୁଥିଲେ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।